ସହରର ପ୍ରସିଦ୍ଧ ଡାଇନୋସର ପାର୍କରେ ସମସ୍ତେ ଉପଭୋଗ କରୁଥିଲେ, ସମସ୍ତେ ଏନ୍ଜୟ କରୁଥିଲେ। ଡାଇନୋସର ମଡ଼େଲ ଦେଖି ପିଲାମାନେ ବହୁତ ଖୁସି ହେଲେ। କିନ୍ତୁ କେହି ଜାଣିନଥିଲେ ଯେ ଡକ୍ଟର ମେଟ୍ରନ୍ ଏହି ନକଲି ଡାଇନୋସରଙ୍କୁ ବିପଜ୍ଜନକ ଅସ୍ତ୍ରରେ ପରିଣତ କରିସାରିଛି। ତାଙ୍କ ଯୋଜନା ଥିଲା ସମଗ୍ର ସହରରେ ଆତଙ୍କ ସୃଷ୍ଟି କରିବା। ଦିନେ ହଠାତ୍ ପାର୍କର ଡାଇନୋସରମାନେ ଜୀବିତ ଥିବା ପରି ଚାଲିବାକୁ ଆରମ୍ଭ କଲେ ଏବଂ ସେମାନଙ୍କ ଉପରେ ଲଗାଯାଇଥିବା ଲେଜର ଏବଂ ରକେଟ୍ ଲଞ୍ଚର ସକ୍ରିୟ ହୋଇଗଲା। ପାର୍କରେ ଏକ ଷ୍ଟାମ୍ପେଡ୍ ଥିଲା। ଲୋକମାନେ ସାହାଯ୍ୟ ପାଇଁ ପାଟି କରିବାକୁ ଆରମ୍ଭ କଲେ। ଠିକ୍ ସେତିକି ବେଳେ ସ୍ପାଇଡରମ୍ୟାନ୍ ଆକାଶରେ ଏବଂ ଏକ ନୀଳ ୱେବ୍ ପକାଇ ପ୍ରବେଶ କଲା। ସଙ୍ଗେ ସଙ୍ଗେ ପରିସ୍ଥିତିକୁ ଅନୁଧ୍ୟାନ କଲା ଏବଂ ଏହା ଡକ୍ଟର ମେଟ୍ରନଙ୍କ କର୍ତ୍ତୃତ୍ୱ ବୋଲି ସେ ଜାଣିବାକୁ ପାଇଥିଲେ। ନିଜର ବୁଦ୍ଧିକୁ ବ୍ୟବହାର କରି ସ୍ପାଇଡରମ୍ୟାନ୍ ପ୍ରଥମେ ପାର୍କରେ ଥିବା ମୁଖ୍ୟ କରେଣ୍ଟକୁ ବନ୍ଦ କରିଦେଇଥିଲା, ଯାହାଦ୍ୱାରା କି ଡାଇନୋସରମାନଙ୍କର ଗତି ଧିମି ହୋଇଯାଇଥିଲା। କିନ୍ତୁ ଡକ୍ଟର ମେକ୍ରନଙ୍କ ପାଖରେ ରିମୋଟ୍ ଥିଲା ଏବଂ ସେ ରିମୋଟ୍ ସାହାଯ୍ୟରେ ପୁଣି ଡାଇନୋସରମାନଙ୍କୁ ଜୀବିତ କରିଥିଲେ। ଡକ୍ଟର ମେକ୍ରନଙ୍କୁ ଖୋଜିବା ପାଇଁ ସ୍ପାଇଡରମ୍ୟାନ୍ ସ୍ପାଇଡରର ଜାଲ ବ୍ୟବହାର କରିଥିଲା। ଡକ୍ଟର ମେକ୍ରୋନ୍ ପାର୍କରେ କଣ୍ଟ୍ରୋଲ ରୁମ୍ରେ ଲୁଚି ରହିଥିଲେ। ସ୍ପାଇଡରମ୍ୟାନ୍ କାନ୍ଥ ଉପରେ ଯାଇ ସେଠାରେ ପହଞ୍ଚିଲା। ପରବର୍ତ୍ତୀ ସମୟରେ ସେ ଡକ୍ଟର ମେକ୍ରୋନଙ୍କୁ ଏକ ଶକ୍ତିଶାଳୀ ଜାଲରେ ଫାନ୍ଦରେ ପକାଇଲା। ପୋଲିସକୁ ଡାକି ଡକ୍ଟର ମେକ୍ରୋନଙ୍କୁ ଗିରଫ କଲା। ପାର୍କରେ ଲୋକମାନେ ସ୍ପାଇଡରମ୍ୟାନ୍ ସାହସକୁ ପ୍ରଶଂସା କରିଥିଲେ। ପିଲାମାନେ ତାଙ୍କୁ ଖୁସିରେ ଧନ୍ୟବାଦ ଦେଲେ। ସ୍ପାଇଡରମ୍ୟାନ୍ ହସିକି କହିଲା, "ଯେତେବେଳେ ତୁମେ ସାହାଯ୍ୟ ଦରକାର, ମୁଁ ସବୁବେଳେ ଏଠାରେ ରହିବି।" ଏହି ଘଟଣା ପରେ ଡାଇନୋସର ପାର୍କକୁ ପୁଣି ସୁରକ୍ଷିତ କରାଯାଇଥିଲା ଏବଂ ସହରର ଲୋକମାନେ ଦୀର୍ଘ ନିଶ୍ୱାସ ତ୍ୟାଗ କରିଥିଲେ।